ତ ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ଜୋରରେ ବର୍ଷା ହେଉଛି ଏପଟେ। ମାନେ ଆମେ ଆକ୍ଚୁଆଲି ଆସିଥିଲୁ ମୁନିସି ବନ୍ଧ ବୁଲିବା ପାଇଁ। ଆସିକି ଟିକେ ଫଟୋ ଭିଡ଼ିଓସ୍ କରି କରିକା ରହିଗଲୁ। ଆଉ ଏତେ ଜୋରରେ ବର୍ଷା, ସଡନଲି ପୁରା ବର୍ଷା କାଚିଲା। ଆମେ ଦୁଇ ଜଣ ଏଇଠି ତାଙ୍କ ବାରଣ୍ଡା ତ ନୁହଁ, ତାଙ୍କ ଘରର ଜଷ୍ଟ, ସାଙ୍ଗମାନେ ଦେଖନ୍ତୁ, ସେଇଠି ଆମେ ଜଣକା ମାନେ ଘରର ଜଷ୍ଟ ତାଙ୍କର ପଟିକରେ ଛିଡ଼ା ହେଇଥିଲୁ। ତାପରେ ମାମୁଁ ଆଣିକି ଛତା ଦେଲେ। ସେମାନେ ଦୁଇ ଭଉଣୀ ସେଠି ଚାଲିଛନ୍ତି ଗୋଟେ ଛତାରେ, ଆମେ ଦୁଇ ଭଉଣୀ ଏଇଠି ଗୋଟେ ଛତାରେ। ତ ଏମିତି ସବୁ ଭିଡ଼ିଓ କରାହୁଏ ଜାଣିଲେ। ମାନେ ଆମେ ଦେଖୁଛୁ ବର୍ଷାଟା ଉଠେଇଲାଣି, କିନ୍ତୁ ଭିଡ଼ିଓ କରିବା ପାଇଁ, ଫଟୋ ଉଠେଇବା ପାଇଁ ରହିଯାଇଥିଲୁ। ଅଚାନକ ପୁରା କାଚିଲା ବର୍ଷା। ସାଙ୍ଗେ ସାଙ୍ଗେ ସେମାନେ ଦୁଇ ଜଣ ଗୋଟେ ଗଛ ମୂଳରେ ଛିଡ଼ା ହେଲେ, ଆମେ ଦୁଇ ଜଣ ଜଣକା ଘର ବାରଣ୍ଡାକୁ ପଳେଇ ଯାଇଥିଲୁ। ତାପରେ ମାମୁଁ ସାଙ୍ଗେ ସାଙ୍ଗେ ଆସିଲେ, ଛତା ଦେଇକି ଗଲେ। ଏବେ ଛତା ଧରିକି ଯାଉଛୁ। ହଁ ବା। ତ ଚାରି ଭଉଣୀ ଏକା ସାଙ୍ଗରେ ମିଶିକି ଟିକେ ମାନେ ବର୍ଷାକୁ ଏନ୍ଜୟ କରୁଛୁ। ଆଉ ଇଏ ବି ଗୋଟେ ଭଲ ଲାଗୁଛି ନା ମାମା? ଏମିତି ତ ଏକା ଭଲ ଲାଗେନି, ଯେହେତୁ ଚାରି ଭଉଣୀ ଏକା ସହିତ ହେଇଯାଇଛୁ, ଗୋଟେ ଅଲଗା ମଜା। ଆଉ ତ ଚାଲନ୍ତୁ ଯିବା, ଆହୁରି ଜୋରରେ ବର୍ଷା ହେଲାଣି।